ଆଜିର ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, କାଲି ହେଉଛି ନୂଆପଡ଼ାର ରାଜନୀତିର ଶେଷ ପର୍ଯ୍ୟାୟ। ଏବେଠାରୁ ପ୍ରତ୍ୟେକ ପ୍ରଚାର ଗାଡ଼ି ଏବଂ ପ୍ରତ୍ୟେକ ମଇଦାନ ଏବେ ବନ୍ଦ କରାଦିଆଯାଇଛି। ନୂଆପଡ଼ାରେ ବିବାଦ ଗରମ କହୁ କହୁ କହିଦେଲେ ବିଜେପି ନେତା, ନିଜେ ନିଜ ଦଳର ଅପମାନ କଲେ। ନୂଆପଡ଼ାର ବିଜେପି ନେତା ଜୟ ଢୋଲକିଆଙ୍କୁ ନେଇ କହିଲେ, ଜୟ ଭାଇଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ। ଟିକେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଜୟ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳୁ। ଜୟ ଭାଇ।
ଏହି କଥାରେ ଦଳ ମଧ୍ୟରେ ରାଜନୀତିକ ତୁଫାନ ଆସିଯାଇଛି। ସ୍ଥାନୀୟ ନେତା ଓ କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି, ଏହି ଉକ୍ତି ବିଜେପି ପାଇଁ ଗୁରୁତର ଅପମାନ ଓ ଦଳୀୟ ଶିଷ୍ଟାଚାର ଭଙ୍ଗ। ଏବେ ପ୍ରଶ୍ନ, ଏହି ବିବାଦ ନୂଆପଡ଼ା ରାଜନୀତିରେ ଆଉ ଏକ ନୂଆ ତୁଫାନ ତିଆରି କରିବ କି? ତ ଦର୍ଶକ ବନ୍ଧୁ, ଏହି ବିବାଦ ଉକ୍ତି ପରେ ନୂଆପଡ଼ା ବିଜେପି ମଧ୍ୟରେ ଚର୍ଚ୍ଚା ଚାଲିଛି ତେଜ ଗତିରେ। କେହି କହୁଛନ୍ତି ଏହା ଜଣେ ବରିଷ୍ଠ ନେତାଙ୍କ ଅବଧାନ ବୋଲି ଉକ୍ତି, ଆଉ କେହି କହୁଛନ୍ତି ଏହି ଦଳୀୟ ଭିତରେ ଥିବା ଅସନ୍ତୋଷର ପରିଣାମ। କିନ୍ତୁ ଜୟ ଢୋଲକିଆଙ୍କୁ ନେଇ ଏପରି କଥା ଉଚ୍ଚାରଣ ହେବାରୁ ନିଜେ ନିଜ ଦଳର ନେତାଙ୍କୁ ଅପମାନ କରିବା ଭାବରେ ଦେଖାଯାଇଛି। ଏହିପରି ସମୟରେ ବିଜେପି ଦଳ ମଧ୍ୟରେ ଆଭ୍ୟନ୍ତରୀଣ ଗୋଳମାଳ ଆଉ ଏକ ଥରେ ପ୍ରକାଶ ପାଇଛି। ଜନସାଧାରଣ ମଧ୍ୟ ଏହି ଘଟଣା ନେଇ ଚର୍ଚ୍ଚା, ନେତାମାନେ ନିଜେ ନିଜ ଦଳକୁ ଅସମ୍ମାନ କରୁଛନ୍ତି କି? ପ୍ରଶ୍ନ ଏବେ ଏହି ଦଳ ଏହା ଉପରେ କଠୋର ଅଭିଯାନ ନେବ କି ନା ଆଉ ଥରେ ଏହାକୁ ଶାନ୍ତ କରି ଦିଆଯିବ? କିନ୍ତୁ ଏହା ଏବେର ନ୍ୟୁଜ୍ ନୁହେଁ ଦର୍ଶକ ବନ୍ଧୁ, ଏହା ଘଟି ଯାଇଥିବା 3 ଦିନ ପଛର ନ୍ୟୁଜ୍। 3 ଦିନ ତଳେ ଗୋଟିଏ ସଭା ମଧ୍ୟରେ ଜୟ ଢୋଲକିଆଙ୍କ ସଭାରେ ଚାଲିଥିଲା ବିଜେପିର ସମାଲୋଚନା। ଏଠାରେ କହିଦେଇଛନ୍ତି ଏକ ନେତା ଯେ ଜୟ ଢୋଲକିଆଙ୍କୁ ଆତ୍ମାଙ୍କୁ ଟିକେ ଶାନ୍ତି ମିଳୁ। କିନ୍ତୁ ତାଙ୍କର କହିବା କଥା ଏହା ନଥିଲା ଦର୍ଶକ ବନ୍ଧୁ। ତାଙ୍କର କହିବା କଥା ଥିଲା, ସେ ଯେତେବେଳେ ଜଗନ୍ନାଥ ପୁରୀ ଧାମକୁ ଯାଇଥିଲେ ଜୟ ଢୋଲକିଆ ଦର୍ଶନ କରିବା ପାଇଁ, ସେଠାରେ ଜଗନ୍ନାଥଙ୍କ ଦର୍ଶନ କରି ଜୟ ଢୋଲକିଆଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିଯାଉ। କିନ୍ତୁ ଏହା ଏପରି ଭାବରେ ଏଡିଟିଂ ହୋଇ ସ୍ପଷ୍ଟ ହୋଇ ସୋସିଆଲ ମିଡ଼ିଆରେ ଚାଲିଛି, ହୁଳୁସ ତୁଳୁସ ଭାବରେ ଥରେଇ ନେଉଛି ସୋସିଆଲ ମିଡ଼ିଆ। ନୂଆପଡ଼ା ବିଜେପି ମଧ୍ୟରେ ଏହି ଘଟଣା ପରେ ଦୁଇ ଶିବିର ତିଆରି ହୋଇଯାଇଛି। ଏକ ପଟେ ଯେଉଁମାନେ ଜୟ ଢୋଲକିଆଙ୍କ ସମର୍ଥନରେ ଅଛନ୍ତି, ସେମାନେ କହୁଛନ୍ତି ଏହା ଜଣେ ନିଷ୍ଠାବାନ ନେତାଙ୍କ ଉପରେ ଅସମ୍ମାନ। ଅନ୍ୟପଟେ ଅନ୍ୟ ଶିବିର କହୁଛି ଏହା ଦଳର ଆଭ୍ୟନ୍ତରୀଣ ସତ୍ୟକୁ ବାହାରେ ଆଣିଛି। ଦଳର ଉଚ୍ଚସ୍ତରୀୟ ନେତାମାନେ ଏହାକୁ ଗୁରୁତର ଭାବେ ନେଇ ରିପୋର୍ଟ ଚାହିଁଛନ୍ତି। ସୂତ୍ର ଅନୁସାରେ ଆଗାମୀ ମିଟିଂରେ ଏହି ବିବାଦ ଉପରେ ଚର୍ଚ୍ଚା ହେବ ଓ ଯେଉଁ ନେତା ଏହି ଉକ୍ତି କରିଥିଲେ ସେଠାରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିପାରେ। ଏହିପରି ସମୟରେ ନୂଆପଡ଼ା ରାଜନୀତି ଆଉ ଥରେ ଗରମ ହୋଇଯାଇଛି ଓ ଲୋକମାନେ କହୁଛନ୍ତି ବିଜେପି ଭିତରେ ଆଉ ଗୋଟିଏ ତୁଫାନ ଆସିଯାଇଛି। କିନ୍ତୁ ଦେଖିବାକୁ ପଡ଼ିବ କାଲିର ନିର୍ବାଚନର ଶେଷ ଫଳାଫଳ କ'ଣ ହେଉଛି, କ'ଣ ଆସୁଛି, ବିଜେପି ନା ବିଜେଡି ନା କଂଗ୍ରେସ। ଦେଖିବାକୁ ଭୁଲିବେ ନାହିଁ ନ୍ୟୁଜ୍ ଲାଇଭ୍ 8 ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, news live 8।